କୋରାପୁଟ ବ୍ଲକ ମସ୍ତିପୁଟ ଗ୍ରାମରେ କୋରାପୁଟ ସଦର ଥାନା ପକ୍ଷରୁ ଆମ ପୋଲିସ ସମିତି ସଭା ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଏସ୍ଡିପିଓ ଗୁଣନିଧି ମଲ୍ଲିକ, ଇନ୍ସପେକ୍ଟର ଶର୍ମିତା ସ୍ୱାଇଁ, ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର ଯୋଗ ଦେଇଥିଲେ। ସଦର ଥାନା ଅନ୍ତର୍ଗତ କୋରାପୁଟ ବ୍ଲକ ଏବଂ ଦଶମନ୍ତପୁର ବ୍ଲକରେ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ ଯଥା କୋଭିଡ ନିୟମ, ସାମାଜିକ ଦୂରତ୍ୱ, ବାଲ୍ୟ ବିବାହର କୁପ୍ରଭାବ, ମଦ୍ୟପାନ ଜନିତ କ୍ଷତି ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଯୁବକମାନେ ଏକଜୁଟ ହୋଇ ଗ୍ରାମର ଉନ୍ନତି ବିଷୟରେ କାର୍ଯ୍ୟ କଲେ ଗ୍ରାମରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପ ସୁଧାର ଆସିପାରିବ ବୋଲି ବୁଝାଇଥିଲେ। ବିଶେଷ କରି ବସୁକ ପଞ୍ଚାୟତ ଅଞ୍ଚଳରେ ବିଦେଶୀ ମଦ ଗଞ୍ଜେଇ କାରବାର ହେଉଥିବା ହେତୁ ଅଞ୍ଚଳ ଦୂଷିତ ହେବାକୁ ଯାଉଥିବା ଦୃଷ୍ଟି ଦେବାକୁ ସରପଞ୍ଚ ଗୋବିନ୍ଦ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳ ପୋଲିସ ସକ୍ରିୟ ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।